ଓଡ଼ିଆ ଅସ୍ମିତା ନାଁରେ କ୍ଷମତାକୁ ଆସିଲ, ଏବେ ଭକୁଆ ବନାଉଛ। ଗୋ ବ୍ୟାକ୍ ନରେନ୍ଦ୍ର ମୋଦି ନାରାରେ କମ୍ପିଲା ରାଜଧାନୀ ଭୁବନେଶ୍ୱର।
Go back! Modi, go back! Go back, go back! Narendra Modi, go back! Go back, go back! Odia ଅସ୍ମିତା କୁଆଡ଼େ ଗଲା? ନରେନ୍ଦ୍ର ମୋଦି ଜବାବ ଦିଅ। ନରେନ୍ଦ୍ର ମୋଦି ଜବାବ ଦିଅ।
ଭୁବନେଶ୍ୱରରେ ମୋଦିଙ୍କ ଗସ୍ତରେ ବେରୋଜଗାର ଦିବସ ପାଳନ କଲା କଂଗ୍ରେସ। ଗ୍ୟାରେଣ୍ଟିରେ ୱାରେଣ୍ଟି ନାହିଁ। ନିର୍ବାଚନରେ ଇସ୍ତାହାର ପରେ ଇସ୍ତାହାର ଦିଆଯାଉଛି। ବିଦେଶରୁ କଳାଧନ ଫେରାଇ ଆଣିବ ମୋଦି, ଆଉ ସମସ୍ତଙ୍କ ଜମାଖାତାକୁ ଲକ୍ଷ ଲକ୍ଷ ଟଙ୍କା ଯିବ। ବର୍ଷକୁ 2 କୋଟି ଯୁବକ ନିଯୁକ୍ତି ପାଇବେ। ଡବଲ ଇଞ୍ଜିନ୍ ସରକାର ଆସିଲେ ସାମଗ୍ରିକ ବିକାଶ ହେବାର ନାରା ଦେଲ, ହେଲେ କୌଣସି ସୁଫଳ ମିଳିଲା ନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସ ପକ୍ଷରୁ ବେରୋଜଗାର ଦିବସ ପାଳନ କରାଯାଇଛି।
ଜନ୍ମଦିନରେ ଆମେ ବେରୋଜଗାର ଦିବସ ପାଳନ କରୁଛୁ, କାରଣ ବର୍ଷକୁ 2 କୋଟି ନିଯୁକ୍ତିର କଥା କହିଥିଲେ। 11 ବର୍ଷର 22 କୋଟି ନିଯୁକ୍ତି ଦେବା କଥା, କିନ୍ତୁ ଆଜି ଯୁବକମାନେ ରାଜା ଚିତ୍କାର କରୁଛନ୍ତି, ନିଯୁକ୍ତି ନାହିଁ, ରୋଜଗାର ନାହିଁ। କିନ୍ତୁ ପ୍ରଧାନମନ୍ତ୍ରୀ ପାଟି ଖୋଲୁନାହାନ୍ତି। ଗୋଟେ ମିଛୁଆ ପ୍ରଧାନମନ୍ତ୍ରୀ ବୋଲି ସାରା ଦେଶ ସାରା ଚର୍ଚ୍ଚା ହେଲାଣି। ଏବଂ ଆଜି ଯେଉଁଭଳି ଓଡ଼ିଶା ଆସିଥିଲେ, ଓଡ଼ିଶା ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତାର କଥା ନରେନ୍ଦ୍ର ମୋଦି କହି ସରକାରକୁ ଆସିଛନ୍ତି, କିନ୍ତୁ ଆଜି ଓଡ଼ିଆ ପୁଅ ଗୋଟେ ଏଏସ୍ଓକୁ ଗଭର୍ଣ୍ଣରଙ୍କ ପୁଅ ତାଙ୍କର ଛଅ ଜଣ ସାଙ୍ଗ ମାଡ଼ ମାରିଲେ। ଆଜି ଯେ ଓଡ଼ିଆ ପୁଅକୁ ନ୍ୟାୟ ମିଳିପାରୁନାହିଁ କି ଗଭର୍ଣ୍ଣର ପୁଅ ଗିରଫ ହେଇପାରୁନାହିଁ। ଆଦାନୀକୁ ନେଇ ଗୋପାଳପୁର ପୋର୍ଟ ଇଏ ଭୁବନେଶ୍ୱର ଏୟାରପୋର୍ଟକୁ ତାକୁ ବିକି ଦେବାକୁ ବାହାରିଛନ୍ତି। ଏବଂ ଯେଉଁ ଚର୍ଚ୍ଚା ହେଉଛି, ଓଡ଼ିଶାର 5 ବର୍ଷ ଭିତରେ ଖଣି, ଖାଦାନ ସବୁ ବିକି ଦେଇ ଚାଲିଯିବେ ବୋଲି ତାର ଶୁଭାରମ୍ଭ ଆଦାନୀଠାରୁ କରୁଛନ୍ତି। ଏବଂ ଆଜି ଯେଉଁଭଳି ଭାବରେ କେବେ ମହାମହିମ ପ୍ରେସିଡେଣ୍ଟ ଆସିଲେ କେବେ ସ୍କୁଲ କଲେଜ ବନ୍ଦ ହୁଏ ନାହିଁ। ପ୍ରଥମ ଥର ନରେନ୍ଦ୍ର ମୋଦି ଯେଉଁ କହୁଛନ୍ତି ଲୋକଙ୍କର ନେତା, କିନ୍ତୁ ଓଡ଼ିଶା ଆସିଛନ୍ତି, ସ୍କୁଲ କଲେଜ ବନ୍ଦ କରିଛନ୍ତି, ପିଲାମାନେ ପାଠପଢ଼ା ବ୍ୟାହତ ହେଇଛି। ଯେଉଁଥିପାଇଁ ଆଜି ବିରୋଧ କରାଯାଇଥିଲା, ପ୍ରତିବାଦ କରାଯାଇଥିଲା। ପୋଲିସ ଗିରଫ କରିକି ଡିଟେନ୍ କରି ରଖିଛି ଏବଂ ପ୍ରତିବାଦ ଚାଲୁ ରହିଛି।